ତେବେ ଆବଶ୍ୟକ ପଡ଼ିଲେ ଦିନରେ କର୍ଫ୍ୟୁ ଲାଗିବ। ବର୍ତ୍ତମାନ ସମୟର ବଡ଼ ଖବର ଆସୁଛି। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ଦେଇଛନ୍ତି। ଯଦି କରୋନା ସ୍ଥିତି ଦେଖି ଆବଶ୍ୟକ ପଡ଼େ, ତେବେ ଦିନରେ ମଧ୍ୟ କର୍ଫ୍ୟୁ ଲାଗୁ କରାଯାଇପାରିବ। ଦରକାର ପଡ଼ିଲେ ଦିନରେ କର୍ଫ୍ୟୁ କରାଯିବ। ତେବେ ସୀମାବର୍ତ୍ତୀ ଅଞ୍ଚଳରେ ପର୍ଯ୍ୟବେକ୍ଷକ ଗସ୍ତ କରି ସ୍ଥିତି ମଧ୍ୟ ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନର ସ୍ଥିତି କ'ଣ ରହୁଛି, ଟେଷ୍ଟିଂ କେମିତି ବଢ଼ିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତେବେ ସ୍କୁଲ, ବିମାନ ବନ୍ଦର, ରେଳ ଷ୍ଟେସନରେ ସଂକ୍ରମଣ ବଢ଼ିଲାଣି, ଯାହା ହେଉଛି ବର୍ତ୍ତମାନ ସମୟର ଚିନ୍ତାର କାରଣ। ସ୍ଥିତିକି କେମିତି ନିୟନ୍ତ୍ରଣ କରାଯିବ, ସେଥିପାଇଁ ଅଧିକ ଗୁରୁତ୍ୱ ଦେବାକୁ ପଡୁଛି ଏବଂ ଯଦି ଆବଶ୍ୟକ ପଡୁଛି ତେବେ ଦିନରେ ମଧ୍ୟ କର୍ଫ୍ୟୁ ଲାଗୁ କରାଯିବ ବା ଲାଗିବ। ସ୍ଥିତି ଅନୁଧ୍ୟାନ କରି ଜିଲ୍ଲାପାଳମାନେ ରିପୋର୍ଟ ଦେବେ। ଏହାପରେ ସରକାର ବିଚାର ବିମର୍ଶ କରିବେ। ରିପୋର୍ଟକୁ ତର୍ଜମା କଲା ପରେ ହିଁ ସରକାର ନିଷ୍ପତ୍ତି ନେବେ ପ୍ରକୃତରେ ଦିନରେ କର୍ଫ୍ୟୁ ଆବଶ୍ୟକ ଅଛି କି ନାହିଁ।
ବିଭିନ୍ନ ଜାଗାରେ ବାହାରିଲାଣି। ତେଣୁ ଆମକୁ ଏବେ ବହୁତ ସାବଧାନର ସହିତ ଚଳିବାକୁ ପଡ଼ିବ।
ସାର୍, ଲକଡାଉନ ସଟଡାଉନ ହବାର ମୁହାଁ ଉଠୁଛି।
ଆପଣ କହିଛି ଯେଉଁ ଜାଗାରେ ଦରକାର, ଆପଣ ଦେଖନ୍ତୁ, ଦରକାର ପଡ଼ିଲା 10ଟା ଜାଗାରେ ରାତ୍ରି କର୍ଫ୍ୟୁ ହେଲା। ଯାହା ସବୁ ଜିଲ୍ଲାପାଳ, ପୁଲିସ କମିଶନରକୁ କୁହାଯାଇଛି ତୀକ୍ଷ୍ଣ ଦୃଷ୍ଟି ରଖିବେ ଏବଂ ଯଦି ସେମାନେ ଭାବିବେ ଯେ ଆମକୁ କର୍ଫ୍ୟୁ କରିବାକୁ ପଡ଼ିବ, ତାହେଲେ we can do ଇଟ୍ ଯଦି ଦରକାର। କିନ୍ତୁ ଦରକାର ନ ପଡ଼ିଲେ କର୍ଫ୍ୟୁ କରିବାର ଆମର ନାଇଁ।
ଡେ ଆପଣ ତାଙ୍କୁ ଦିଆ ତାଙ୍କୁ ଦାୟିତ୍ୱ ଦିଆ କୁହାହେଇଛି ତାଙ୍କୁ ଜିଲ୍ଲାପାଳଙ୍କୁ।
ଶୁଣନ୍ତୁ, ସମସ୍ତଙ୍କୁ କୁହାହେଇଛି ଯେ ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ ଏବଂ ରିପୋର୍ଟ ପଠାନ୍ତୁ।
ସାର୍, ଆଜି
ଏବଂ ମୋ କହିବା କଥା ହେଉଛି, ଯେଉଁ ଜାଗାରେ ଯାହା ଦରକାର ଆମେ ତାହା କରିବୁ।
ସେମାନେ ନିଷ୍ପତ୍ତି ନେଇପାରିବେ, ଜିଲ୍ଲାପାଳ ନିଷ୍ପତ୍ତି ନେଇପାରିବେ ଯୋଉଠି କର୍ଫ୍ୟୁ ଲାଗୁ।
ଆଜ୍ଞା, ଜିଲ୍ଲାପାଳ ତାକୁ ଅନୁଧ୍ୟାନ କରିବେ ଏବଂ ସରକାରକୁ ପଠେଇବେ ରିପୋର୍ଟଟା। ଆମେ ତାକୁ ଅନୁଧ୍ୟାନ କରିକି ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା।